ପୂଜା ଘରେ ଦିଆସିଲି ରଖୁଥିଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପୂଜା ଘରେ ଦିଆସିଲି କ'ଣ ପାଇଁ ରଖାଯିବା ଉଚିତ ନୁହେଁ, ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ଦୀପ ଧୂପ ଜଳାଇ ସାରି ଆମେ ଦିଆସିଲିକୁ ଠାକୁର ଘରେ ରଖିଦେଉ, ଏହା କରିବା କ'ଣ ଠିକ୍? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ପୂଜା ଘରେ ଆପଣ ଦିଆସିଲି ଖୋଳ କି ଜଳି ସାରିଥିବା ଦିଆସିଲି କାଠି କେବେ ବି ରଖନ୍ତୁ ନାହିଁ। ବାସି ହୋଇଯାଇଥିବା ବେଲପତ୍ର, ଫୁଲକୁ ମଧ୍ୟ ପୂଜା ଘରେ ରଖାଯିବା ଉଚିତ ନୁହେଁ। ଜଳି ସାରିଥିବା ଦିଆସିଲି କାଠି, ବାସି ଫୁଲ, ବେଲପତ୍ର ଆଦିକୁ ଆପଣ ସବୁଦିନ ପୂଜା ଘରୁ ବାହାର କରିଦେଇ ପୂଜା ଘରକୁ ସଫାସୁତୁରା ରଖନ୍ତୁ। ଏହାଛଡ଼ା ଦିଆସିଲି ଖୋଳ ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ। ପୂଜା ଘରେ ଦିଆସିଲି ଖୋଳ କି ଦିଆସିଲି କାଠି ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରେ। ଏହା ବ୍ୟତୀତ ଆପଣ ଯଦି ଦିଆସିଲି ରଖିବାକୁ ଚାହୁଁଛନ୍ତି, ତେବେ କୌଣସି ଡବାରେ ଦିଆସିଲିକୁ ଗୋଟେ କପଡ଼ାରେ ଗୁଡ଼ାଇ ରଖିପାରିବେ। ଆହୁରି ଜାଣି ରଖନ୍ତୁ ଯେ କେବେ ବି ପୂଜା ଘରେ ବାସି ଫୁଲ, ବାସି ବେଲପତ୍ର, ଧୂପର ପାଉଁଶ, ଅଧାଜଳା ସଳିତା ଆଦି ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଘର ପରିବାର ଉପରେ ସଙ୍କଟ ଆସେ। ଆପଣଙ୍କୁ କାର୍ଯ୍ୟରେ ଯେତିକି ସଫଳତା ମିଳିବା କଥା ସେତିକି ମିଳେ ନାହିଁ। ପୂଜା ଘରେ ଆପଣ କେବେ ବି ଉଗ୍ରରୂପୀ ଦେବାଦେବୀ ମାନେ କାଳୀ, ଶନିଦେବ, ରାହୁ, କେତୁ ଆଦିଙ୍କ ଫଟୋ କି ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। କାରଣ ଏହି ଦେବାଦେବୀଙ୍କ ପୂଜାବିଧି ବହୁତ କଠିନ ଅଟେ। ଘରେ ତାଙ୍କୁ ରଖି ପୂଜା ଠିକ୍ ଭାବରେ କରି ନ ପାରିଲେ ଘର ଅନର୍ଥ ହୁଏ, ପରିବାର ଉପରେ ଖରାପ ପ୍ରଭାବ ପଡ଼େ। ଘରେ ସବୁବେଳେ ଆପଣ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଉଥିବା ମୂର୍ତ୍ତି ରଖି ପୂଜା କରନ୍ତୁ। ଆଉ ହଁ, ଗୋଟେ ଭଗବାନଙ୍କର ଗୋଟିଏ ହିଁ ମୂର୍ତ୍ତି କି ଫଟୋ ରଖି ପୂଜା କରନ୍ତୁ। ଗୋଟେରୁ ଅଧିକ ମୂର୍ତ୍ତି କି ଫଟୋ ରଖିବା ଉଚିତ ନୁହେଁ।